ନାରାୟଣପାଟଣା ବ୍ଲକ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ ଦିଲ୍ଲୀରୁ ଗିରଫ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରମେଶ ଚନ୍ଦ୍ର ସାହୁ 2015 ମସିହାରେ ନାରାୟଣପାଟଣା ବିଡିଓ ଥିବା ସମୟରେ ସରକାରୀ ଅର୍ଥରୁ ପ୍ରାୟ 32 ଲକ୍ଷ ଟଙ୍କାର ହେରଫେର କରିଥିଲେ ଏବଂ ଜୟପୁର ଭିଜିଲାନ୍ସରେ ପ୍ରାୟ 7ଟି ମାମଲା ରୁଜୁ ହୋଇଥିଲା। ସେହି ଦିନଠାରୁ ନାରାୟଣପାଟଣା ବ୍ଲକ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଫେରାର ଥିଲେ। ଦୀର୍ଘ ଦିନ ଧରି ଭିଜିଲାନ୍ସ ଜାଲ ବିଛାଇଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ଆଜି ନ୍ୟୁଦିଲ୍ଲୀ ସ୍ଥିତ ମୁନିରେଖାଠାରେ ଥିବା ତାଙ୍କ ବାସଭବନରୁ ତାଙ୍କୁ ଗିରଫ କରିଛି। ଜୟପୁର vigilance SP Venugopal Nayak, vigilance inspector Sanjay Kumar ପ୍ରଧାନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ଏ ବିଷୟରେ ପୂର୍ବତନ ବିଡିଓଙ୍କୁ ଗିରଫ କରିଥିବା ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। Bureau report, SNS Odia.